ନମସ୍କାର, ଇଲେକ୍ସନ ରେଜଲ୍ଟ ଅପଡେଟ୍ ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ଆଜି ମହାଲଢ଼େଇର ମହାଫଳାଫଳ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଖୋଲିବ ପେଡ଼ି। ତେବେ ବଙ୍ଗଳାରେ ମମତା ନିଜ ଗଡ଼ ବଞ୍ଚାଇବେ ନା ବିଜେପି ସାଜିବ ଏଠି ବାଜିଗର? ଦକ୍ଷିଣ ଭାରତରେ କାହାର ରହିବ ଦବଦବା? ତେବେ ସବୁର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭାର ନିର୍ବାଚନର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇସାରିଛି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ତଥା ସଦ୍ୟତମ ରିପୋର୍ଟ ଅନୁସାରେ ବିଜେପି 123ଟି ଆସନରେ ଆଗୁଆ ଥିବାବେଳେ ଟିଏମସି 109ଟି ଆସନରେ ଏଠାରେ ଆଗୁଆ ରହିଛି। ତେବେ ସନ୍ଧ୍ୟା ସୁଦ୍ଧା ପ୍ରକୃତ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଯିବ। ହେଲେ ତା ପୂର୍ବରୁ ଆସୁଛି ଏକ ବଡ଼ ଖବର। ଦର୍ଶକ ବନ୍ଧୁ, କୋଲକାତା ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭୋଟ ଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ପୋଲିସ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ କୋଲକାତା ପୋଲିସ କହିଛି ଯେ ସମ୍ପୂର୍ଣ୍ଣ ଗଣନା ପ୍ରକ୍ରିୟା ସମାପ୍ତ ହେବା ସୁନିଶ୍ଚିତ କରିବା ପାଇଁ ଭୋଟ ଗଣନା ଦିନସାରା ଜାରି ରହିବ। ତେବେ କୋଲକାତା ପୋଲିସର କ୍ଷେତ୍ରାଧିକାର ମଧ୍ୟରେ ସାର୍ବଜନୀନ ଶୃଙ୍ଖଳା, ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବା ପାଇଁ ଏହାଦ୍ୱାରା ସୂଚିତ କରାଯାଇଛି ଯେ 4 ମେ 2026ରେ ନିର୍ବାଚନ ଫଳାଫଳ ସହିତ ଜଡ଼ିତ କୌଣସି ବି ବିଜୟ ଶୋଭାଯାତ୍ରା, ରାଲି କିମ୍ବା ସାର୍ବଜନୀନ ଉତ୍ସବ ଅନୁଷ୍ଠିତ ହେବା ନାହିଁ। ଏହା ନିଷେଧ ସମସ୍ତ ରାଜନୈତିକ ଦଳ କିମ୍ବା ଗୋଷ୍ଠୀ ପାଇଁ ସମାନ ଭାବରେ ଏହା ପ୍ରଯୁଜ୍ୟ ହେବ। ତେବେ ବ୍ୟତିକ୍ରମ ବିନା ଯଦି କୌଣସି ବି ବିଜୟ ଶୋଭାଯାତ୍ରା ଥାଏ, ତେବେ ତାହା କେବଳ 5 ମେ 2026ରେ କିମ୍ବା ତାପରେ ସମ୍ପୃକ୍ତ ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଠାରୁ ପୂର୍ବ ଅନୁମତି ନେବା ପରେ ହିଁ ତାହା ଅନୁଷ୍ଠିତ ହୋଇପାରିବ। ତେବେ ଏପରି ସମସ୍ତ ଅନୁମତି ପ୍ରାପ୍ତ ଶୋଭାଯାତ୍ରା ପ୍ରଚଳିତ ନିୟମ ଏବଂ ନିର୍ଦ୍ଦେଶାବଳୀ ଏବଂ ପରମିଟ୍ରେ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ତେବେ ସବୁଠାରୁ ଆଗୁଆ ଟ୍ରେଣ୍ଡ ପାଇଁ ଆମ ସହିତ ଏପରି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।